Hello guys, welcome back to my channel. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ମୋ ତରଫରୁ ସମସ୍ତଙ୍କୁ ଶୁଭ ସକାଳ। ଟାଇମ୍ ବର୍ତ୍ତମାନ 7ଟା ପାଖାପାଖି ହେଇଛି। ଆଉ ଆଜିର ଭିଡ଼ିଓ ଆମ ପରିବା ବାଡ଼ିରୁ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ବର୍ଷା ପରେ ଯେଉଁ ଆମର କେମିତି ହେଇଛି ବାଡ଼ିଟା। ଆଉ ସାଙ୍ଗମାନେ, କୋଇଲି କେତେ ସୁନ୍ଦର ରାବୁଛି, ଆପଣ ଶୁଣିପାରୁଥିବେ। କେତେ ମାନେ ସୁନ୍ଦର ଲାଗୁଛି, ମନ ଭରି ଯାଉଛି ପୁରା। ସାଙ୍ଗମାନେ ଦେଖନ୍ତୁ, ଏପଟେ ମୋ ସ୍ୱାମୀ ବାଇଗଣ ତୋଳୁଛନ୍ତି। ଆମ ବାଡ଼ିରେ ବାଇଗଣ ହେଇଛି ବହୁତ ସାରା, ଆଉ ଢେର ଦିନ ବି ହେଲା ଆମେ ତୋଳା ହେଇନି। ଦେଖିପାରୁଥିବେ, ଏପଟେ ମୁଁ ଲଙ୍କା ବି ତୋଳୁଛି, କାହିଁକି ନା ପାଚି ଯାଇଛି, ଚଢ଼େଇ ମାନେ ଆସିକି ଖାଇ ଦେଉଛନ୍ତି। ସୋ ମୁଁ ଭାବିଲି ଲଙ୍କା ବି ତୋଳିଦେବି। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଆଉ ଏଇଟା ଆମର ଧାନୁଆ ଲଙ୍କା, କେତେ ସାରା ହେଇଛି, ବାକି କଞ୍ଚା ଅଛି। ଯେଉଁଗୁଡ଼ା ବି ପାଚି ଯାଉଛି, ଚଢ଼େଇ ଗୁଡ଼ା ସବୁ ଖାଇ ଦେଉଛନ୍ତି। ଆଉ ମୁଁ ସବୁତକ ତୋଳି ଦେଉଛି। ଦେଖିପାରୁଥିବେ, କେତେ ବଡ଼ ବଡ଼ ବାଇଗଣ ଫଳିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଏଇଗୁଡ଼ା ବିନା ସାର ବାଲା। ଆମର ଯେତିକି ବାଡ଼ିରେ ଲଗା ହେଇଛି, ଆମର ଟୋଟାଲି ସାର ନୁହେଁ, କାହିଁକି ନା ଆମେ ନିଜେ ଖାଉ ଆଉ ସେଥିପାଇଁ ଆମେ କିଛି ସାର ବାଗେରା ମାନେ ପକେଇନୁ। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ବର୍ଷା ହେଲା ପରେ। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଡଲା ବାଇଗଣ ହେଇଗଲାଣି ଆଉ ମୁଁ ଏତିକି ଲଙ୍କା ତୋଳିଛି। ବିଲେଇ ଛୁଆ ଜନ୍ମ କରିଛି। ସେ ବହୁତ ଜୋରରେ ବୋବଉଥିଲା ଆଉ ମୁଁ ତାକୁ ଆଉଁସି ଦେଲି। ବହୁତ ସମୟ ଧରି ସେ ବହୁତ ଜୋରରେ ବୋବଉଥିଲା ଆଉ କଷ୍ଟ ହେଉଥିଲା ବୋଧେ ତାକୁ। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇଦେବି, ସେ ଛୁଆ ଜନ୍ମ କରିଦେଇଛି ଅଲରେଡ଼ି। ଏଇ ଦେଖନ୍ତୁ, ସିଏ ପୁରା ଚାଟିକି ସଫା କରିଦେଇଛି। ଗୋଟେ ହିଁ ଜନ୍ମ କରିଛି, ଆଉ ଜନ୍ମ କରିବନି ନା ଲୋ? ହେଇ ବିଲି ମୟଂ। ସାଙ୍ଗମାନେ, ବିଶ୍ୱାସ କରିବେନି, ମାନେ ସେ ଏତେ ଜୋରେ କାନ୍ଦୁଥିଲା, ମୁଁ କହୁଛି କିଏ ତାକୁ କାମୁଡ଼ି ଦେଲା ନା କ'ଣ, ମାନେ ବହୁତ କଷ୍ଟ ହେଉଥିଲା ତାକୁ। ମୁଁ ଆଉଁସି ଦେଲି ବେଳେ ସେ ପୁରା ଆରାମସେ ଜନ୍ମ କରିଦେଲା। ସତରେ ସାଙ୍ଗମାନେ, ମା ହେବାଟା କେତେ ସୌଭାଗ୍ୟ, ନୁହେଁ କି? ଏ ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ଚାଟିକି ଠିକ୍ସେ ସଫା କରିନି, ସେଥିପାଇଁ ସେ ପୁରା ଲାଗି ପଡ଼ିଛି। ଏବେ ତାର କଷ୍ଟ ବୋଧେ ସରିଯାଇଛି ତା ଛୁଆକୁ ଦେଖିକି। ଆଉ ସେ ପୁରା। ତାପରେ ସାଙ୍ଗମାନେ, ଆମେ ସ୍ୱାମୀ ସ୍ତ୍ରୀ ଖାଇ ପିଇକି ବାହାରି ଯାଇଛୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ଘର ପାଖ ଜଙ୍ଗଲ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ସ୍କିପ୍ କରିବେନି ଜମାରୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଯେଉଁ ଖଜୁରୀ ଗଛ ଗୁଡ଼ା ଦେଖିପାରୁଥିବେ, ଏଇଠି ଗୋଟେ ଡ୍ୟାମ୍ ଭଳିଆ ଅଛି, ସେଇଠି କାମ ଚାଲିଛି, ସେଥିପାଇଁ ମୁଁ ସେ ଭିଡ଼ିଓ କରିପାରିଲିନି। ଆଉ ଦିନେ ଦେଖେଇବି ମୁଁ ଆପଣମାନଙ୍କୁ। ସୋ ଫାଇନାଲି ସାଙ୍ଗମାନେ, ଆମେ ଗୋଟେ ଜାଗାରେ ଠିଆ ହେଲୁ। ତାପରେ ମୁଁ ଭାବିଲି ଏଇଠୁ ମୁଁ ଆପଣମାନଙ୍କୁ ଦେଖେଇଦେବି। ଯେହେତୁ ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ ଜୋରରେ ଡ୍ୟୁଟି ଚାଲିଛି, ତ ଆମେ ଉପରକୁ ଯାଇକି ଦେଖେଇ ପାରିବୁନି। ତ ଦେଖିପାରୁଥିବେ, ଆମ ଘର ହେଉଛି ସେପଟେ। ସେପଟେ ଦେଇକି ବୁଲିକି ଆସିଲୁ। ଏପଟେ ଦେଇକି ରାସ୍ତା ଅଛି, ଦେଖିପାରୁଥିବେ ଜଙ୍ଗଲ କଡ଼ ରାସ୍ତା। ଆଉ ଏଇଟା ଆମେ ଗୋଟେ ସାଇଡ଼୍ରେ ଠିଆ ହେଲୁ, କାହିଁକିନା ସେପଟେ ରାସ୍ତା କାମ ବି ଚାଲିଥିଲା। ଆଉ ଦେଖିପାରୁଥିବେ, ଏତିକି ବାଟ, ମାନେ ଏଇ ସଡ଼କଠୁ ଏତିକି ବାଟ ଅଛି। ଆଉ ଆମେ ବହୁତ ଫାଙ୍କା ଟାଇମ୍ରେ ଆସିଛୁ, ଲୋକ ଗୁଡ଼ା ବି ଏତେ ନାହାନ୍ତି। ଦେଖିପାରୁଥିବେ ଏମିତି କିଛି। ସାଙ୍ଗମାନେ, ବହୁତ ଜୋରରେ ମେଘ ଉଠିଛି, ଦେଖିପାରୁଥିବେ, ଆଉ ବର୍ଷା ବି ଗୋଟେ ଗୋଟେ ପକାଉଛି। ତ ଆମେ ଭାବିଲୁ ଚାଲ ଯିବା ଆଗକୁ। ଆଉ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ କେତେ ବଡ଼ ପୋଖରୀଟା ଅଛି। ଆଉ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଛି, ଦେଖିପାରୁଥିବେ। ମୁଁ ସେଇ ପାଖକୁ ଯାଇକି ଦେଖେଇବି ଆପଣମାନଙ୍କୁ, ସେଇଠି ଦୁଇ ତିନିଟା ଫଟୋ ଉଠେଇବି ମଧ୍ୟ। ଆଉ ରାଇଟ୍ ସାଇଡ଼୍କୁ ଜଙ୍ଗଲ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ମାନେ କେତେ ନିରଳା। ଏଇଟା ଆମେ 1 କି 2ଟା ପାଖାପାଖି ଆସିଛୁ। ତ ଫାଇନାଲି ସାଙ୍ଗମାନେ, ମୁଁ ସେଇ ପୋଖରୀ ପାଖକୁ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ପଛପଟେ କେତେ ବଡ଼ ପୋଖରୀଟା, ଆଉ ବହୁତ ଗଭୀର ଏଇଟା, ବହୁତ ପାଣି ବି ଅଛି। ଆଉ ଏମିତି କାମ ହେଇଛି, ଦେଖିପାରୁଥିବେ ମୋ ଚାରିପାଖ। ସେପଟେ ମୋ ସ୍ୱାମୀ ଠିଆ ହେଇଛନ୍ତି ଆଉ କହୁଛନ୍ତି ଜଲ୍ଦି ପଳେଇ ଆସ, ବର୍ଷା ମାନେ ଟିକେ ଟିକେ ପକେଇଲାଣି। ଆଉ ଦେଖିପାରୁଥିବେ ଏଇ ଜଙ୍ଗଲଟା ମାନେ ବହୁତ ବଡ଼ ଅଛି, କିନ୍ତୁ ମୁଁ ଗୋଟେ ସାଇଡ଼୍ ଠିଆ ହେଇକି ବନଉଥିଲି, ଯେହେତୁ ଛୋଟିଆ ଦେଖାଯାଉଥିଲା। ଆଉ ଦେଖିପାରୁଥିବେ, ତ ଏମିତି କିଛି ଥିଲା।
ବର୍ଷା ପକେଇଲାଣି ସାଙ୍ଗମାନେ, ତ ଆମେ ଘରକୁ ପୁଣି ରିଟର୍ଣ୍ଣ କରୁଛୁ। ଆଉ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ର ଭ୍ୟୁଟା କେତେ ସୁନ୍ଦର ହେଇଛି। ମୁଁ ଦେଖେଇ ଦେଉଛି ଟିକେ ଟିକେ, କେତେ ସୁନ୍ଦର, କେତେ ମସ୍ତ ଲାଗୁଛି ଦେଖିପାରୁଥିବେ। ତ ଦେଖିପାରିଲେ ଆମ ଗାଁ ପାଖ ଜଙ୍ଗଲ। କେମିତି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓଟି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହି।